ଇଏ ହେଉଛି ଆମ ଷ୍ଟୁଡ଼ିଓ। ଏଠି କଲର୍ସର ବିଭିନ୍ନ ଚ୍ୟାନେଲର ବଡ଼ ବଡ଼ ସିରିଏଲକୁ, ଅନ୍ୟ ଭାଷାର ସିରିଏଲକୁ ଓଡ଼ିଆରେ ଡବିଂ କରାଯାଏ। ଆମର ଏଠି ଆଜି ଡବିଂ କରୁଛନ୍ତି ଆର୍ଟିଷ୍ଟ କାଳୁ ଭାଇ, ସୁଭାଶିଷ ରଥ। ଇଣ୍ଡଷ୍ଟ୍ରିରେ ବହୁତ ଲୋକ ତାଙ୍କୁ ଜାଣିଛନ୍ତି ଏବଂ ଭଲ ଆର୍ଟିଷ୍ଟ ଜଣେ ଏବଂ ଭଲ ଡିରେକ୍ଟର ବି ଜଣେ। ହଁ, କାଳୁ ଭାଇ, ଡାଇଲଗ୍ କୁହନ୍ତୁ।
ଆଜି ଏ ବାହାଘର କେମିତି ହବ ମୁଁ ବି ଦେଖିବି। ଏଇ, କିଏ ତମେ? କ'ଣ କରୁଛ? ବାଟ ଛାଡ଼। ଆଜ୍ଞା, ମୁଁ ସୁଭାଶିଷ ରଥ, ଡବିଂ ଆର୍ଟିଷ୍ଟ। କଲର୍ସର ଝିଅଟି ସୀତାପରି ବର୍ତ୍ତମାନ ଡବ୍ ଚାଲିଛି। ଆପଣମାନେ ଦେଖନ୍ତୁ ଝିଅଟି ସୀତାପରି, ବହୁତ ଭଲ ଲାଗିବ।
କାଳୁ ଭାଇ, କେତେ ଦିନ ହେଲାଣି ଡବିଂ କରୁଛନ୍ତି ଆଉ କ'ଣ କ'ଣ ଜୀବନରେ କରିଛନ୍ତି?
ମୁଁ ପ୍ରାୟ 2008 ମସିହାରୁ ଡବିଂ କରିଚାଲିଛି, କଣ୍ଟିନ୍ୟୁସଲି କରିଚାଲିଛି। ପ୍ରାୟ 500ରୁ ଅଧିକ ଫିଲ୍ମରେ ଡବ୍ କରିଛି। 800ରୁ 2000 ଖଣ୍ଡେ ପ୍ରାୟ ସିରିଏଲ୍ ଏପିସୋଡ଼୍ସ ମୁଁ ଡବ୍ କରିଛି। ଆଉ ମୁଁ before this I was a director. ମୁଁ ବୋହୁରେ ମଧ୍ୟ ଡିରେକ୍ଟ କରିଥିଲି ଗୋଟେ ଫିଲ୍ମ ନଈ ସେପାରି କନକଗୋରୀ, ସେଇଥିରେ ମଧ୍ୟ ମୁଁ ଆକ୍ଟିଂ ବି କରିଛି ଏବଂ ଆସୋସିଏଟ୍ ଡିରେକ୍ଟର ମଧ୍ୟ ଥିଲି। This is ମାଇ, ଏଇଟା ମୋର ପରିଚୟ।
ଡବିଂରେ ଆପଣ ଡବିଂ କେମିତି କ'ଣ ଆରମ୍ଭ କଲେ? ଡବିଂର କ୍ୟାରିୟର କେମିତି କ'ଣ?
ଡବିଂ ଆକ୍ଚୁଆଲି ମୁଁ କିଛି ଜାଣିନଥିଲି ଡବିଂଟା କ'ଣ। ଆକ୍ଚୁଆଲି ମୋତେ କୁନାଲ ହୋତା, ଆମର ଗୋଟେ ଓଡ଼ିଶା ଇଣ୍ଡଷ୍ଟ୍ରିର ଗୋଟେ ଭଲ ଏଡ଼ିଟର, ସିଏ ହଠାତ୍ ଦିନେ ମୋତେ ଡାକିଲେ, କହିଲେ ଆସ ଟିକେ ଡବିଂ କରିବା। ମୁଁ ତ ଡବିଂ ବିଷୟରେ କିଛି ଜାଣିନି। ବବି ମିଶ୍ରଙ୍କ ଭଏସଟାକୁ ମୁଁ ଡବ୍ କରୁଥିଲି ବବ୍ଲୁ ବାହାନରେ। ତ ସେଇଠୁ ମୁଁ ଧୀରେ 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 ଡବିଂ ଶିଖିଲି ଆଉ ଶିଖିକିରି ଆଜି ମୁଁ ଏ ଜାଗାରେ ଆସି ପହଞ୍ଚିଛି। ଆଉ ମୋତେ ବହୁତ ଭଲ ଲାଗେ ଡବିଂ କରିବା ପାଇଁ।
କେତେ ତେଲୁଗୁ, ତାମିଲ ଫିଲ୍ମ ଡବିଂ କରିଛନ୍ତି ସେ ବିଷୟରେ କୁହନ୍ତୁ।
ତେଲୁଗୁ ଫିଲ୍ମ ପ୍ରାୟ ମୁଁ 200ରୁ ଅଧିକ କରିଛି। ତାମିଲ ଫିଲ୍ମ ମଧ୍ୟ ସେମିତି 150ରୁ 200 ଡବ୍ କରିଛି। ବଙ୍ଗାଳୀ ଫିଲ୍ମ ମଧ୍ୟ ଡବ୍ କରିଛି। ଇଂଲିଶ ଫିଲ୍ମ ମଧ୍ୟ ବହୁତ ଡବ୍ କରିଛି। ମୁଁ ପାଖାପାଖି ହିସାବ କଲେ ମିନିମମ୍ଟା ତ 500, ମ୍ୟାକ୍ସିମମ୍ଟା ମୋର 1500ରୁ ଅଧିକା ହେବ ବୋଧେ, ଏମିତି ଛୋଟ ବଡ଼ ମିଶେଇକିରି।
ଏବେ ଡବିଂ ସିରିଏଲ ଚାହିଦା କେମିତି କ'ଣ ଆଉ ଡବିଂରେ କେମିତି କ'ଣ ଆପଣମାନେ କରୁଛନ୍ତି?
ହଁ, ଡବିଂ ସିରିଏଲର ଚାହିଦା ତ ଅଛି ଆଉ ଆମକୁ ମଧ୍ୟ ବହୁତ ଭଲ ଲାଗୁଛି। ପେମେଣ୍ଟ ମଧ୍ୟ ଆମକୁ ଠିକ୍ ଠାକ୍ ସବୁ ମିଳୁଛି। ଆଉ ଆଗକୁ ବି ଆମେ ଚାହୁଁଛୁ ଆଗକୁ ମଧ୍ୟ ଏମିତି ଡବିଂ ପ୍ରୋଜେକ୍ଟ ଆସୁଥାଉ, ଆମେ ବି କାମ କରୁଥାଉ।
ଏବେ ରିସେଣ୍ଟଲି କେତେଟା ଡବିଂ ସିରିଏଲ ଚାଲିଛି ଆପଣଙ୍କର?
ମୋର ବର୍ତ୍ତମାନ ଚାଲିଛି ପାଞ୍ଚଟା ଡବିଂ ସିରିଏଲ ଚାଲିଛି। ତିନିଟା ତ ଏଇଠି ଚାଲିଛି, ପାତ୍ରପଡ଼ାରେ ଚାଲିଛି, ଗୋଟେ ଷ୍ଟୁଡ଼ିଓରେ ଚାଲିଛି, କଟକରେ ମଧ୍ୟ ଗୋଟେ ଚାଲିଛି।
ଧନ୍ୟବାଦ।